ଘୋଷାରି ନେଇ ଗୋଟେ ଅମାନୁଷିକ ଭାବରେ ସେ ଅତ୍ୟାଚାର କରି ତାଙ୍କୁ ମୁହଁରେ ବିଧା ମାରି, ପିଠିରେ ବିଧା ମାରି, ମୁହଁରେ ଲାତ ମାରି, ତାଙ୍କୁ ଘୋଷାରି ଘୋଷାରି ବଳପୂର୍ବକ ଭାବରେ ତାଙ୍କୁ ହାଇଜାକ୍ ବା କିଡନାପ୍ କରିବାର ଉଦ୍ୟମ କରୁଥିଲେ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱର ଠାରେ ବିଏମସି ଅତିରିକ୍ତ କମିଶନରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଓଏଏସ୍ ଅଫିସର ସଂଘ ତରଫରୁ ନିନ୍ଦା କରିବା ସହିତ ପ୍ରତିବାଦ କରାଯାଇଛି। ବାସ୍ତବରେ କାର୍ଯ୍ୟରତ ଅଫିସରଙ୍କୁ ସର୍ବସାଧାରଣରେ ମାଡ଼ ମାରିବା ଦ୍ୱାରା ସରକାରୀ ଶାସନ ଏକ ପ୍ରକାର ଘୁଷୁଡ଼ିଯିବ। ଶାନ୍ତିପ୍ରିୟ ଓଡ଼ିଶାରେ ଏଭଳି ଘଟୁଥିବା ଯୋଗୁଁ ଏହା ଶାସକ ଦଳ ତଥା ବିରୋଧୀ ଦଳର ନିଷ୍କ୍ରିୟତାକୁ ପ୍ରମାଣ କରୁଅଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଭୁବନେଶ୍ୱରରେ ଅଫିସର ସଂଘ ଏହାର ବିରୋଧ କରୁଛି। ସେ ଯାହା ବି ହେଉ, ବିଏମସିର ଅତିରିକ୍ତ କମିଶନର ଅଭିଯୋଗ ଶୁଣାଣି କାର୍ଯ୍ୟ ସମୟରେ ମରଣାନ୍ତକ ଆକ୍ରମଣ ଘଟଣାକୁ ବାଲିଗୁଡ଼ାର ସମସ୍ତ ସରକାରୀ କର୍ମଚାରୀ ନିନ୍ଦା କରିବା ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଙ୍ଗଳବାର ପୂର୍ବାହ୍ନ 11ଟା ବେଳେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବାର ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ବ୍ଲକ କର୍ମଚାରୀମାନେ ଯଥା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେଦାରନାଥ ଚୌଧୁରୀ, କନିଷ୍ଠ ଯନ୍ତ୍ରୀ ବିନୟ କୁମାର ମିଶ୍ର, ରାମପ୍ରସାଦ ଦାସ, ସୁନୀଲ କୁମାର ପ୍ରଧାନ, ବରିଷ୍ଠ କିରାଣୀ ଅରୁଣ କୁମାର ସ୍ୱାଇଁ, ବିବେକାନନ୍ଦ କହଁର, ବିଏସ୍ଏସ୍ଓ ସୌମ୍ୟରଞ୍ଜନ ସାହୁ, ବିଏଲ୍ଏସ୍ସି ବାଦଲ କୁମାର ପ୍ରଧାନ, ବିପିସି ଆଶୀର୍ବାଦ ଦିଗାଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁର୍ଗା ମାଧବ ପଣ୍ଡା ଓ ଅନ୍ୟ ସମସ୍ତ କର୍ମଚାରୀମାନେ ଅତିରିକ୍ତ ବିଏମସି କମିଶନରଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ନିନ୍ଦା କରିବା ସହିତ ସମସ୍ତ ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଏହି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଫୁଲବାଣୀର ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ସେହିଭଳି ରାୟଗଡ଼ା ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଏବଂ ଆଜିଠାରୁ ସାମୂହିକ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କୁ ଏକ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ଏକ ଜନ ଅଭିଯୋଗ ସମାଧାନ ବୈଠକ ସମୟରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ କିଛି ଦୁର୍ବୃତ୍ତ ଶ୍ରୀ ସାହୁଙ୍କ କାର୍ଯ୍ୟାଳୟରେ ପଶି ତାଙ୍କୁ ଶାରୀରିକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଏହି ମାନବିକ ଆକ୍ରମଣ ରାଜ୍ୟବ୍ୟାପୀ ସରକାରୀ ଅଧିକାରୀଙ୍କ ମଧ୍ୟରେ ବ୍ୟାପକ କ୍ରୋଧ ସୃଷ୍ଟି କରିଛି। ଏହାର ଜବାବରେ ରାୟଗଡ଼ା ଓଏଏସ୍ ସଂଘ ସର୍ବସମ୍ମତିକ୍ରମେ ଗଣଛୁଟିରେ ଯାଇ ଘଟଣାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ସଂଘ ଆକ୍ରମଣରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ସହିତ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏପରି କାର୍ଯ୍ୟ ପୁନରାବୃତ୍ତି ନ ହେବା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ସରକାରଙ୍କ ସଂଘ ଦାବି ଜଣାଇଛନ୍ତି।
ଗତକାଲି ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ଯିଏ ଆମରି ଜଣେ ବରିଷ୍ଠ ଓଏଏସ୍ ଅଧିକାରୀ, ଯିଏକି ରତ୍ନାକର ସାହୁ ମହୋଦୟ, ଆଡ଼ିସନାଲ କମିଶନର ବିଏମସି ଭୁବନେଶ୍ୱରରେ ଅଛନ୍ତି। ଗତକାଲି ଜନଶୁଣାଣି ଶିବିରରେ ଯେଉଁ ସମୟରେ ଅଭିଯୋଗ ଶୁଣାଣି ସେ କରୁଥିଲେ, ସେହି ସମୟରେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଆସି ତାଙ୍କୁ ଜୋର ଜବରଦସ୍ତ ଭାବେ ଟାଣି ନେଇ ତାଙ୍କୁ ବିଭିନ୍ନ ଚାପୁଡ଼ା, ଧକ୍କା ଏସବୁ ମାରି, ତାଙ୍କ ମୁହଁରେ ଗୋଇଠା ମାରି ତାଙ୍କୁ ଟାଣି ଟାଣି ନେଇ ଅପହରଣ କରିବାର ଉଦ୍ୟମ କରୁଥିଲେ ଏବଂ ଜଣେ ସରକାରୀ ଅଧିକାରୀ ଯେଉଁ ସମୟରେ କର୍ତ୍ତବ୍ୟରତ ଥିଲେ, ତାଙ୍କୁ ଅମାନୁଷିକ ଭାବରେ ବର୍ବରୋଚିତ ବ୍ୟବହାର କରିଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ସେଥି ସକାଶେ ଆମରି ସମସ୍ତ ଓଏଏସ୍ ଅଫିସର ଏଇ ଘଟଣାକୁ ବହୁତ ଗମ୍ଭୀରତାର ସହିତ ନେଇ ଆମରି ସଭାପତିଙ୍କ ସଭାପତିତ୍ୱରେ ମିଟିଂ କରିଛୁ ଏବଂ ଆମରି ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତେ ସାମୂହିକ ଛୁଟିରେ ଯିବୁ ଏହାକୁ ପ୍ରତିବାଦ କରି ଏବଂ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଆଇନ ସମ୍ମତ ପଦକ୍ଷେପ ନିଅନ୍ତୁ, ସେଇ ବର୍ବରୋଚିତ ଘଟଣା ଯେଉଁମାନେ ନିଭେଇଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନିଅନ୍ତୁ। ଏହା ହିଁ ଆମରି ପ୍ରତିବାଦର ଏ ସଭା ଏବଂ ଆଜି ଏ ବାବଦରେ ନିଷ୍ପତ୍ତି ନେଲା ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ।
ତତ୍ସହିତ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ଆମେ ଏହାର ବିରୋଧ କରୁଛୁ ଏବଂ ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେଇ ଦୋଷୀଙ୍କ ବିରୁଦ୍ଧରେ ନ ନେବା ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ଯାଉଛୁ। ଏବଂ ରାଜ୍ୟ ସଂଘ ଯାହା ଗତକାଲି ନିଷ୍ପତ୍ତି ନେଇଥିଲେ ଯେ ସେମାନେ ସ୍ଥଗିତ ରଖିଛନ୍ତି ଏଇ ଯେଉଁ ସାମୟିକ ଛୁଟିର ନିଷ୍ପତ୍ତିକୁ, ତାକୁ ଆମେ ବିରୋଧ ମଧ୍ୟ କରୁଛୁ ଏବଂ ତାଙ୍କ ସହିତ ମଧ୍ୟ ସହମତ କରିନାହୁଁ।
30/6/2025ର ଘଟଣା ଯେ ଆମର ବିଏମସିର ଆମର ରତ୍ନାକର ସାହୁ, ଯିଏକି ଆଡ଼ିସନାଲ କମିଶନର ଅଛନ୍ତି ସେଠି, ସେ ଗ୍ରିଭେନ୍ସ କରୁଥିଲା ବେଳେ, ଗ୍ରିଭେନ୍ସ ନେଉଥିଲା ବେଳେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସିକି ତାଙ୍କୁ ଯେଉଁ ପ୍ରକାର ହିସାବରେ ଘୋଷାଡ଼ିକି ନେଲେ, ତାର ପ୍ରତିବାଦରେ ଆମର ଓଏଏସ୍ ଆସୋସିଏସନ୍ ମାନେ ଏଇଟା ଗୋଟେ ଅମାନୁଷିକ ବର୍ବରୋଚିତ, ଯେଉଁଟାକି ମାନେ କେମିତି ହେବା କଥା ନୁହେଁ। ଆମେ ଏତେ ମାନେ ଗୋଟେ ସିନିୟର ମୋଷ୍ଟ ଓଏଏସ୍ ଅଫିସର, ଯିଏକି ତାଙ୍କର କାର୍ଯ୍ୟକାଳର ଆଉ କିଛି ଦିନ ପରେ ସେ ରିଟାୟାର୍ଡ ହେବେ, ଏଇଭଳିଆ ସମୟରେ ଜଣେ ସିନିୟର ମୋଷ୍ଟ ଅଫିସରଙ୍କୁ ଯେଉଁ ପ୍ରକାରରେ ସେମାନେ ବ୍ୟବହାର କରିଛନ୍ତି, ଯେଉଁ ପ୍ରକାର ଅମାନୁଷିକତା ଦେଖେଇଛନ୍ତି, ତେଣୁ ତାର ବିରୁଦ୍ଧରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ଆମ ସହିତ ଅନ୍ୟାନ୍ୟ ମାନେ 20ରୁ 22ଟା ଜିଲ୍ଲା ପର୍ଯ୍ୟନ୍ତ ଆମେ ବସିଲୁଣି ଷ୍ଟ୍ରାଇକ୍ରେ। ଷ୍ଟ୍ରାଇକ୍ ମାନେ ଆମେ ମାନେ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲିଭ୍ରେ ରହୁଛୁ, କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ। ତେଣୁ ଆମେ ମାସରେ ଯାଇକି କଲେକ୍ଟର ମ୍ୟାଡ଼ାମକୁ ଆମେ ଜଣେଇଛୁ, ଲିଭ୍ ଦେଇଛୁ। ତାପରେ ତା ସହିତ ଆମେ ଅନରେବୁଲ ସିଏମ୍କୁ ତାର ପ୍ରତିକପି ଚିଠି ଦେଇଛୁ ଏବଂ ଗଭର୍ଣ୍ଣରକୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣେଇଛୁ। ତେଣୁ କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଆମର ଏଇ ଲିଭ୍ ଜାରି ରହିବ।
ସାର୍, କାଲି
ଦୁଇ ଭାଗ ନେଇ ଯେଉଁଟା ସେମାନେ ନେଲେ, ଆମେ ସେଇଥିପାଇଁ ଲେଖିଛୁ ଯେ ଯେଉଁ ପଦକ୍ଷେପ ନେଲେ କାହାର ତାଙ୍କର ନିଜର ଡିସିଜନ ନୁହେଁ, ସେମାନେ କାହାକୁ ପଚାରି ନାହାନ୍ତି, ସେମାନେ ନିଜେ ନିଜେ ତାର ନେଲେ। ସେଇଥିପାଇଁ ତା ପ୍ରତିବାଦ ମଧ୍ୟ, ସେଟାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ 10ଟା ନେଇ, 10ଟା ନେଇ ପୁରା 22ଟା ଜିଲ୍ଲା ଏବେ ହେଇଗଲେଣି।
10ଟା ଜିଲ୍ଲା ଅଲଗା 30ଟା ଜିଲ୍ଲାରୁ 22 ହେଇଛି।
22ଟା ଗଲେଣି। ଅଲଗା ମାନେ ବି ସବୁ ତାଙ୍କର ବସିଛନ୍ତି ଏରେ। ଖାଲି ଆମ ସଂଘ ନୁହେଁ, ଆମ ସହିତ ଓଆରଏସ୍ ସଂଘ, ଆଇଏସ୍ ସଂଘ, ଓଏଫଏସ୍ ସଂଘ ସମସ୍ତେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି।
ସାର୍, ଏନେ କ'ଣ କହିବେ? ପରବର୍ତ୍ତୀ ସମୟରେ ଆପଣମାନେ ଓହରି ଯାଇଥିଲେ।
ସେତେବେଳେ ସେଇଟା କ'ଣ ହେଲା ସେଟା ପରବର୍ତ୍ତୀ କଥା, କିନ୍ତୁ ଏବେ ସିନା
ସେଟା ନାଇଁ ସାର୍, ଦେଖନ୍ତୁ ସାର୍, ସେଇଟା ବି ମଧ୍ୟ ଓଏସ୍ ସଂଘ ଆପଣଙ୍କର, ସେଇ ସଂଘ ବିଷୟରେ ହିଁ ଆପଣ ଆଜି ଆମକୁ ଡାକିଛନ୍ତି।
ସେତେବେଳେ ଆମେ ପୋଲିସକୁ ଜଣେଇଥିଲୁ, ପୋଲିସକୁ ତାର କପି ଦେଇଥିଲୁ, କଲେକ୍ଟରଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଯେଉଁ ମିଡ଼ିଆ ଯେମିତି ଜଣେଇବା କଥା ସମସ୍ତଙ୍କୁ।
ପଦକ୍ଷେପ ଗ୍ରହଣ କରାଯାଇଛି?
ଆଜ୍ଞା।
ହେଇଛି, ପଦକ୍ଷେପ ଗ୍ରହଣ କରିଛନ୍ତି?
ପଦକ୍ଷେପ ନେଇଛନ୍ତି ସେମାନେ, ଯେଉଁ ଇଏ ପୋଲିସ ତାଙ୍କର ଯେଉଁ ଧାରାରେ ନେବା କଥା ତାର ନେଇଛନ୍ତି।
ସାର୍, ଦୃଷ୍ଟାନ୍ତମୂଳକ ପଦକ୍ଷେପ
ମୂଳକ ମାନେ ଯାହା ଯେଉଁ ପ୍ରକାର ମାନେ ଆଇନ ଅନୁସାରେ ଆମର ବିଏନ୍ଏସ୍ ଲ ହିସାବରେ ତାଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ଦେବା କଥା। ଜଣେ କର୍ମରତ ଅଧିକାରୀ ଜଣକୁ ଯଦି ତାର ପଦକ୍ଷେପ ନେଉଛନ୍ତି ଏମାନେ, ତାହେଲେ ତ କାଲି ଆମେ ଶାନ୍ତିରେ କେଉଁଠି ବସିକି କାମ କରିପାରିବୁନି।
ରାୟଗଡ଼ାରୁ ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।